ମାଓ ଗଡ଼ରେ ମାଓବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷାବାହିନୀ। ସରଣ୍ଡା ଜଙ୍ଗଲରେ କମ୍ବିଂ ଓ ସର୍ଚ୍ଚଅପରେସନ୍ ଜୋରଦାର। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ସହ ଏସ୍ଓଜି, କୋବ୍ରା, ସିଆର୍ପିଏଫ୍ ଓ ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ ଚପ୍ପା ଚପ୍ପା ଚାଲିଛି ଯାଞ୍ଚ। ମାଓବାଦୀମାନେ ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଇଥିବାରୁ ଏହାକୁ ନଷ୍ଟ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଝାଡ଼ଖଣ୍ଡ ବାଜିନାଡେରା ନିକଟରେ ଶନିବାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ନିକଟ ଅଞ୍ଚଳର ସାହୁ ବାର୍ଜୁ। ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାରୁ ଆଜି ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଗତକାଲି ମଧ୍ୟାହ୍ନରେ ସରଣ୍ଡା ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିବା ସାହୁ ବାର୍ଜୋ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ରହିଥିବାରୁ ଜଙ୍ଗଲ ଭିତରକୁ ଯିବାକୁ ଭୟ ଲାଗୁଥିବା ଆହତ ଯୁବକଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି।
पता तोड़ने के लिए वो अचानक बम ब्लास्ट हो गया, तो 100 बार जो घायल हो गया। तो अचानक सुना है कि हम लोग दौड़ के चला गया, तो देख खोज के वो लेके आया दौड़ दौड़ के। वो हम लोग ज़्यादा दूर नहीं जाता था, लेकिन हम लोग गांव का अगल बगल में रखा है।
लगभग 200-300 जैसे हो जाएगा। माओवादी कहाँ पर है? जंगल में है सर। अभी तो बहुत ज़्यादा आइडिया बम लगता है, उधर में लगा रहा है जंगल में, और नक्श या माओवादी का सबसे ज़्यादा यह चल रहा है, राज चल रहा है उधर का।
ବାଙ୍କୋ ପଥର ଖଣି ନିକଟରୁ 5000 କିଲୋଗ୍ରାମ ଓଜନର ବିସ୍ଫୋରକ ଲୁଟ୍ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଟିମ୍ ତଦନ୍ତକୁ ଜୋରଦାର କରିଛନ୍ତି। ବିସ୍ଫୋରକ ସାମଗ୍ରୀ ଯାଇଥିବା ଗୋଦାମ ମାଲିକ, କର୍ମଚାରୀ, ପଥର ଖଣି କର୍ମଚାରୀଙ୍କୁ ଆଜି ବି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ବିସ୍ଫୋରକ ସାମଗ୍ରୀ ପଥର ଖଣିକୁ ଯାଉଥିବା ମାଓବାଦୀମାନେ କିପରି ସୂଚନା ପାଇଲେ, ମାଓବାଦୀଙ୍କ ସହ କାହାର ଲିଙ୍କ ରହିଛି, ସେ ନେଇ କରାଯାଉଛି ତଦନ୍ତ।
ସେମାନେ ମାଓବାଦୀ ଜାଣିଲେ କେମିତି ଯେ କେଉଁଥିରେ କେତେବେଳେ କେଉଁ ଗାଡ଼ିରେ ଯାଉଛି ବୋଲି? ସେମାନେ ସବୁ ଜିନିଷ ଜାଣି ପ୍ରିପେୟାରମେଣ୍ଟ କରିଛନ୍ତି। ଝାଡ଼ଖଣ୍ଡର ମାଓବାଦୀ ଅତ୍ୟନ୍ତ ସରଣ୍ଡା ଜଙ୍ଗଲରେ ଭରି ହେଇକି ପଡ଼ିଛନ୍ତି। ତାକୁ ନ୍ୟୁଟ୍ରାଲାଇଜ୍ କରିବା ନିହାତି ଆବଶ୍ୟକ, ନହେଲେ ଏଭଳିଆ ଘଟଣା ବାର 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 ଘଟିବ। ମୋ ଦାବି କରୁଛି ଇମିଡ଼ିଏଟ୍ ୟା ପରେ ଯେତେ ଦରକାର ଗଭର୍ଣ୍ଣମେଣ୍ଟ ଫୋର୍ସ ଯାଉ, କିନ୍ତୁ ସେ 4 ଟନ୍ କି 1 ଟନ୍ କେତେ ମିଳିଛି ମୁଁ ଜାଣିନି, ବା ସବୁ ମାଲ ରିକଭର ହେବା ଦରକାର। ବାକି ଯଦି ସେଥିରୁ କିଛି ଟନ୍ ମାଓବାଦୀ ପାଖେ ହାତରେ ପଡ଼ିଗଲା, we do not know what will happen and when. But ଦରକାର ପଡ଼ିଲେ ସେଣ୍ଟରରୁ ଫୋର୍ସ ମଗାନ୍ତୁ, but it has to be eradicated, it has to be recovered at any cost.
Jharkhand ରାଜ୍ୟ ଅଧୀନରେ ଥିବା ସରଣ୍ଡା ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ରହିଥିବା ସୂଚନା ମିଳିବା ପରେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଓ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।